ଦିନେ ଦିନେ ପୁରା ମୁଡ଼୍ ଖରାପ ହେଇଯାଇଥିସି, କାଣା ବେଲେ କାଣା କରି ହେଇଯାଏସି। ଆଉ କାଲି ମୁଇଁ ଭିଡ଼ିଓ ଦେଇ ସାରିଥିଲି ନ, 3-4 ଘଣ୍ଟା ହେଇଥିଲାନ। ବାକି କେନ୍ତା ହିସାବେ ମୁଇଁ ଏଡ଼ିଟ୍ କରବାରଟାକେ ଡିଲିଟ୍କେ ଦାବିଦେଲି ଆଉ ମୋର୍ ଭିଡ଼ିଓ ଡିଲିଟ୍ ହେଇଗଲା। ଏତ୍କି ବାଧଲା ଯେ ନାଇଁ କହନ ପୁରା। ଆଉ ଇଆଡ଼େ ଭିଡ଼ିଓ କ୍ଲିପ୍ସ ମାନେ ବି ସବୁ ଡିଲିଟ୍ କରିଦେଇଥିଲି ନ। ତ ଆଉ ଥରେ ଭିଡ଼ିଓ କର୍ମି, ଏଡ଼ିଟ୍ କର୍ମି ବେଲେ ବି ନାଇଁ ହେଲାନ। ତ ଯାହା ବି ଥିଲା ଭିଡ଼ିଓ, ସେଟାକେ ନେଇକିରି ସର୍ଟ ଭିଡ଼ିଓଟେ, ବେଶୀ ଲଙ୍ଗ୍ ନାଇଁ ହେଇ ଆଜିର ଭିଡ଼ିଓ। ତ ସେଟାକେ ଫେର୍ ଆଉ ଥରେ ଏକା ଦେଇଛେଁ। ତ ଯେନ୍ତା ଲାଗ୍ବା ଟିକେ ଆଡ଼ଜଷ୍ଟ କରୁନ୍ ଆଜିର ଭିଡ଼ିଓଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା, ଜୁହାର ଫ୍ରେଣ୍ଡସ୍। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲୁନ୍ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଏଟା ଥିଲା ବୁଧବାର ଦିନର ଭିଡ଼ିଓ। ଆଉ ଏଇଟା ମୁଇଁ ଯାଇଥିଲି ଟିକେ ଡେଲି ମାର୍କେଟକେ, ସାମାନ ପତ୍ର ଟିକେ ଆନବାର ଥିଲା। ତ ସେନେ ଏଇଟା ମୁଇଁ ଟିକେ ଭିଡ଼ିଓ କରିଥିଲି। ଆଉ ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛି ଯେ। ଆଉ ଏଇଟା ସେ ଧାନ ବେନି ମାନେ, ତାରପରେ ଫୁଲ୍, ହଡା, ଅଇଲା ସବୁ କୁସିର୍ ଏମିତିକି ସବୁ ଧୂପ୍ ଯାହା ଯାହା ବି ଲାଗ୍ସି ଗୁରୁବାର ଦିନର ପୂଜା ଥି, ସବୁ ଏଇଟା ରଖିଥିଲେ। ଆଉ ଏନ୍ତାଟା ଦେଖିଲେ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ୍ ଲାଗ୍ସି ପୁରା। ଆଉ ଏଇଟା ଗୁରୁବାର ଦିନର ପୂଜା ସବୁ ସରିଥିଲାନ। ଷ୍ଟାର୍ଟିଂରୁ ଯେନ୍ ଭିଡ଼ିଓ ଦେଖାଲି, ହେଟା ବି ଗୁରୁବାର ଦିନର ଏକା ଥିଲା। ଆଉ ଏଟା ସବୁ ମୁଇଁ ଝୁଟି ଯେନ୍ତା ଜାନ୍ସି ହେନ୍ତା ଏକା ଦେଇଥିଲି। ଆଉ ଏଟା ମା ଏଟା ପୂଜା କରିଛନ୍। ପୂଜାପୂଜି କରି ସାରିଲିନ, ଭୋଗ ଫୋଗା ବି ଲଗେଇ ସାରିଥିଲିନ। ଆଉ ପୁରା 6 ବଜେକେ ସବୁ ସାରି ଦେଇଥିଲିନ ମା। ପରି ବି ଟିଫିନ୍ ପତର ନେଇକିରି ଗଲା। ଆଉ ଆମର୍ ପରୀକେ ବହୁତ ଭଲ୍ ଲାଗଲା। ତା ନାନୀ କଲା ପୁରୀ ଆଉ ଫୁଲକୋବି ଭଜା କରିଥିଲେ, ସେଟା ଟିଫିନ୍ରେ ନେଇଥିଲା। ଆଉ ଏଇଟା ମା କରିଛନ୍ ଭିଡ଼ିଓ, ତ ହେଥିଲାଗି ଆଙ୍ଗ୍ଠି ଟିକେ ମଝିରେ ରହିଯାଇଛେ। ତ ଏନେ ଦେଖୁନ୍, ଏଇଟା ପୂଜାପୂଜି ସାରିକିରି ଭୋଗ ଫୋଗା ବି ଲଗେଇ ସାରିଥିଲିନ। ଆଉ କାଁ କର୍ମା, ଭିଡ଼ିଓ ତ ଡିଲିଟ୍ ହେଇଗଲା। ଏତେ ପସ୍ତେ ଲାଗ୍ସି ନାଇଁ କହୁନ। ବହୁତ ପରିଶ୍ରମରେ ଫ୍ରେଣ୍ଡସ୍ ଭିଡ଼ିଓ ସୁଟ୍ କରି ହେଇଥିସି, ବହୁତ ଟାଇମ୍ ଆଡ଼ଜଷ୍ଟ କରିକିରି। ତ ଯଦି ଡିଲିଟ୍ ହେଇଗଲା ବେଲେ ନି ବହୁତ ବାଧସି ପୁରା ସେଟା। ଆଉ ଭୋକ୍ ବି ନାଇଁ କରି, ଏତ୍କି ଖରାପ ଲାଗ୍ସି ସେ ଟାଇମ୍ ଟିକେ ଅଛି। ତ ଫ୍ରେଣ୍ଡସ୍, ଆଉ ଏଇଟା ପୂଜା ପତର ସବୁ ସରିଥିଲାନ, ମା ସାରିଥିଲିନ। ଆଉ ଭୋଗମାନେ ଏଇଟା ସବୁ କାଢ଼ି ଦିଅ ବୋଲି କହିଲି ବୋଲିକି ଏଇଟା ସବୁ କାଢ଼ବାର୍ ଲାଗି ଯାଉଥିଲେ। ଆଉ ଇଆଡ଼େ ରନ୍ଧା ଘର ଏଇଟା ମୁଇଁ ଟିକେ ସଫାସୁତର କରିଦେସି। ତ ଫ୍ରେଣ୍ଡସ୍, ସେଦିନ ରାତିରେ, ଗୁରୁବାର ଦିନ ରାତିରେ ମୁଇଁ ବିନା ପିଆଜ ଲେସୁନରେ, ଗୁରୁବାର ଦିନ ତ ସମସ୍ତେ ଏକା ବିନା ପିଆଜ ଲେସୁନର ଏକା ଆମେ ଭୋଗ ଲାଗି ବନାସୁଁ। ତ ଏଇନେ ଦେଖୁନ୍, ମୁଇଁ ବୁଟ ଦେଇକିରି ତରକାରୀ ଟିକେ କରିଥିଲି, ସେଟା ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ବୁଟକେ ବତୁରେଇ ଦେଇଥିଲି। ଆଉ ପୁରା ରୁଟି ସାଙ୍ଗେ, ଭାତ ସାଙ୍ଗେ, ପୁରୀ ସାଙ୍ଗେ ଖାଉନ୍, ପରଟା ସାଙ୍ଗେ ଖାଉନ୍, ବହୁତ ଟେଷ୍ଟି ଲାଗ୍ବା। ଦେଖିକି ତ ଜାଣୁଥିବେ। ଆଉ ଘାଣ୍ଟ ତରକାରୀଟା ଏନ୍ତା ପୁରା ବୋଲେ ଲଦବଦ ହେଇକିରି ହେଲେ ଭଲ୍ ଲାଗ୍ସି ଏକା। ଆଉ ମୋର୍ ତ ଚ୍ୟାନେଲ୍ର ନାଁ ଏକା ଶୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍। ଆଉ ମୋର୍ ଷ୍ଟାର୍ଟିଂଟା ଏକା ମୁଇଁ କିଚେନ୍ରୁ ଏକା କରିଥିଲି, ତ ସେଟା ତ ଛାଡ଼ି ନାଇଁ ପାରେ ଏକା। ତ ଚାଲୁନ୍, ଆଉ କେନ୍ତାକିରି କରିଛେଁ ମୁଇଁ କାଣା ଯେ ସେଟା ଆପଣମାନଙ୍କୁ ବତଉଛେଁ। ତ ଏନେ ଦେଖୁନ୍, ଏଇଟା ଝୁନଗା, ଆଲୁ, ମାଖନ ଆଉ ବାଇଗଣ କାଟି ଦେଇଥିଲି, ଟମାଟୋ ଗୋଟେ, ଇଆଡ଼େ ବୁଟ ବି ବୁତରି ଗଲାନ। ଏଟା ଟିକେ ଧୁଇ ଧୁଆ ଦେସି। ବେଶୀ ବୁଟ ବି ନେଇ ନେଇ, ଜଷ୍ଟ ମୁଠେ ବେଲେ ଛୋଟ ଗିନାଥି ଗିନେ ବାଗିର୍ ହେବାନ। ତ ଇଆଡ଼େ ପ୍ରେସର୍ରେ ମୁଇଁ ତେଲ୍ ଦେଇକିରି ଜିରା ଦେଇଛେଁ, ଆଉ ଇଆଡ଼େ ତେଜପତର ଆଉ ଅଦା ଟିକେ କୁରି ଦେଇଥିଲି। ଆଉ ଇଆଡ଼େ ଅଦା ଟିକେ ଭାଜି ହେଇଯାଉ। ତାରପରେ ଫ୍ରେଣ୍ଡସ୍, ମୁଇଁ ଘରେ ବନେଇଥିଲି ମସଲା, ଗରମ ମସଲା ଘିନି ଆନିକିରି ଘରେ ପିସେଇଥିଲି, ଭାଜିକିରି ଟିକେ ଗୁଣ୍ଡ କରିକିରି। ତ ଏନେ ଦେଖୁନ୍, ସବଜି ମସଲା ଟିକେ ଘରେ ବନାଲା ମସଲା, ତୀଖା ଲାଲ, କାଶ୍ମୀରୀ ଲାଲ ଆଉ ହଳଦୀ କେ ପାଣି ଟିକେ ଦେଇକିରି ଗୁଲି ଦେଇକିରି ଦେଇ ଦେଇଥିଲି। ଆଉ ତାରପରେ ଏନେ ଟମାଟୋ ଗୋଟେ ଦେଇଦେଲି ଆଉ ଲୁଣ। ତ ଚାଲୁନ୍, ମସଲାକେ ଟମାଟୋକେ ଟିକେ ଭଲସେ ଭାଜିଦେମା। ଆଉ ଭାଜି ହେଇଗଲା ପରେ ସେଥିରେ ନାଇଁ ଭାଜିବେ ବେଲେ ବି ହେବା। ଆଉ ଦେଇଦେମା ତାରପରେ ବୁତିଲା ବୁଟକେ। ବୁଟ ଦେଇ ସାରିଲା ପରେ ତାରପରେ ମୁଇଁ ସବୁ ପରିବା ଦେଇଦେଲି ଯାହା କାଟିଥିଲି, ଆଉ ସେଥିରେ ଦେଇଦେଲି ଧନିଆ ପତ୍ର। ଲୁଣ ତ ଆମେ ଦେଇଛୁଁ ଏକା। ତ ଚାଲୁନ୍, ଭଲସେ ଟିକେ ମିଶେଇଦେମା ସବୁ ପରିବାକେ ମସଲା ସାଙ୍ଗେ, ଟମାଟୋ ସାଙ୍ଗେ। ଆଉ ଏଟାକେ ଫୁଲ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ଦୁଇଟା ସିଟି ଦେଇଥିଲି। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର ବୁଟ ପକେଇକରି ବନେଇଛୁ ଆମେ ଯେନ୍ ଘାଣ୍ଟ ତରକାରୀ। ତ ଫ୍ରେଣ୍ଡସ୍, ବିନା ପିଆଜ ରସୁଣରେ ବନାବେ, ବାକି ବହୁତ ଟେଷ୍ଟି ଲାଗ୍ବା। ରୁଟି ସାଙ୍ଗେ ଖାଉନ୍, ଭାତ ସାଙ୍ଗେ ଖାଉନ୍, ପୁରୀ ସାଙ୍ଗେ ଖାଉନ୍ କି ପରଟା ସାଙ୍ଗେ ଖାଉନ୍, ବହୁତ ଟେଷ୍ଟି ଲାଗ୍ବା। ଘାଏ ବନେଇକରି ଦେଖୁନ୍ ନିହାତି। ଆଉ କେନ୍ତା ଲାଗଲା ଯେ ବି କହିବେ। ରହିଲି ଫ୍ରେଣ୍ଡସ୍, ବାଏ।